ଏବେ ତୁ ଆଦିତ୍ୟର ଅପରେସନ ପାଇଁ ଟଙ୍କା କୋଉଠୁ ଆଣିବୁ? କେମିତି ତୋ ସ୍ୱାମୀକୁ ବଞ୍ଚେଇବୁ? ବିଚାରୀ, ତୁ ତ ଏବେ ଚାରି ପାଞ୍ଜିରୁ ଗଲୁ ବୋଲି ଜାଣ। ଏବେ ତୋର ଗେମ୍ ଓଭର।
ଝୁମୁରି, ଝୁମୁରି, ନଟ, ନଟ, ଝୁମୁରି, ନଟ, ଶୀଘ୍ର ଆସ।
କଣ ହେଲା ଭଲ ବୋଉମା?
କଣ ମା?
କେମିତି ହେଲା ସବୁ? ସବୁ କଣ ହେଇଗଲା? କେତେ କେତେ କଷ୍ଟରେ ମାନେ ସମସ୍ତେ ତିଆରି କରୁଥିଲେ।
ହେଲେ ଭଲ ବୋଉମା, ଏସବୁ ହେଲା କେମିତି? ଆମେ କେତେ ପରିଶ୍ରମ କରି ଏସବୁ କାମ କରିଥିଲେ, ଆମର ସବୁ ପରିଶ୍ରମ ବେକାର ଗଲା। ଏବେ କଣ ହବ ଭଲ ବୋଉମା? ଏତେ ଗୁଡାଏ ଟଙ୍କା ବାବୁଙ୍କ ଅପରେସନ ପାଇଁ ଆମେ କୋଉଠୁ ଆଣିବା?
ମୁଁ କଣ କରିବି? ମୁଣ୍ଡ କିଛି କାମ କରୁନି ମୋର। ପଇସା କୋଉଠୁ ଆସିବ? ପଇସା ଏସବୁ କଲା କିଏ? ମୁଁ ଶୋଇପଡ଼ିଲି, ମୁଁ କାହିଁ ଶୋଇପଡ଼ିଲି? ଭଗବାନ। ସେଆଡ଼େ ଡକ୍ଟର ଅପରେସନ ପାଇଁ ସବୁ ଯୋଗାଡ଼ କରିସାରିବେଣି। କ'ଣ ହବ? କେମିତି ହବ?
ଦେଖନ୍ତୁ, କାଲି ଅପରେସନ୍ ପାଇଁ ସବୁ ପ୍ରିପାରେସନ୍ ସରିଛି। ଏବେ ଆପଣ ଆଉ ହାତ ପଛକୁ କରିପାରିବେନି। ଆଶା କରୁଛି ଅପରେସନ୍ ପାଇଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିସାରିଥିବେ।
ହଁ, ସେସବୁ ହେଇଯାଇଛି, ଆପଣ ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ଏଥିରେ ଆପଣ ମ୍ୟାଡ଼ାମଙ୍କର ସାଇନ୍ କରେଇ ଆଣନ୍ତୁ। ନିଅନ୍ତୁ।
ଭାଇ, ମୁଁ ଏଥିରେ ମମଙ୍କ ସାଇନ୍ କରି ଆଣୁଛି।
ଯା।
ହେଇଛି ମତେ କହିବୁ?
କିଛି ନୁହଁ ଅନୁପମ, ସେ ଆକ୍ଚୁଆଲି
ରିତିକା ମନେ ପଡୁଛି ନା?
ସେ ଯୋଉଦିନଠୁ ଘରୁ ଗଲେଣି ମୋ କଲ୍ ରିସିଭ୍ କରୁନାହାନ୍ତି। ଅନେକ ଥର ତାଙ୍କୁ ଘରକୁ ଫେରିବା ପାଇଁ ମେସେଜ ବି କଲିଣି, ତଥାପି ସେ ଘରକୁ ଆସୁନାହାନ୍ତି।
କେମିତି ଆସିବ ସେ? ଆଉ ତୁ ବି ତାକୁ କେମିତି କହୁଛୁ ଆସିବା ପାଇଁ?
ଶୁଣ, ଗୋଟେ କାମ କର, କମ୍ପାନୀ ଆକାଉଣ୍ଟରେ ଯାହା ସବୁ ଟଙ୍କା ଅଛି ସେସବୁ ଆମ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେ। ଆଉ ଆଦିତ୍ୟ ଯେତେ ସବୁ ଡିଲ୍ କରିଥିଲା ନୂଆ ପ୍ରୋଜେକ୍ଟ ପାଇଁ, ସେ ସବୁକୁ କ୍ୟାନସେଲ କରିଦେ।
କିନ୍ତୁ ଏସବୁ କଲେ ତ ଆମ କମ୍ପାନୀର ହିଁ ଲସ୍ ହବ।
କ'ଣ ହେଇଗଲା ସେଇଠୁ? ନାଇଁ, ଲସ୍ ହେଇଗଲେ କ'ଣଟା ହେଇଗଲା ସେଇଠୁ? ଯଦି କମ୍ପାନୀର ଲସ୍ ନ ହେଇ ପ୍ରଫିଟ୍ ହେଇଥାନ୍ତା, କ୍ରେଡିଟ୍ ତ ଯାଇଥାନ୍ତା ସେ ଆଦିତ୍ୟକୁ ନା, ଆମକୁ କ'ଣ ମିଳିଥାନ୍ତା? କିଛି ତ ନାହିଁ। ତ ଏତେ ଟେନସନ୍ ତମର କ'ଣ ପାଇଁ?
ବାह, ଗୁଡ୍ ଆଇଡିଆ ଅପା। ଅପା, ମୁଁ କ'ଣ ଚିନ୍ତା କରୁଛି କହିଲୁ, ଆମର ଯୋଉ ପ୍ରୋଜେକ୍ଟ ଗୁଡ଼ା ସବୁ ପେଣ୍ଡିଂ ହେଇ ପଡ଼ିଛି ତାକୁ ସବୁ ଆମେ ଗ୍ରୀନ୍ ଲାଇଟ୍ ଦେଇଦେବା। କ'ଣ କରୁଛୁ ତୁ ସେଠି? ହଁ।
କ'ଣ ମଜା ଆସିଲା? ମଜା ଆସିଲା ନା? ଶୁଣ।
ଡାଡ ମତେ ଚିହ୍ନି ପାରୁନାହାନ୍ତି। ତ ଡାଡ ମତେ କେମିତି ଚିହ୍ନି ପାରିବେନି? ମତେ କହୁଛନ୍ତି ତୁ ଯା ଯା। ଏଇଟା କେମିତି ସମ୍ଭବ ହେଇପାରିବ? ମତେ ଚିହ୍ନି ପାରିବେନି ସେ, ମତେ ଚିହ୍ନି ପାରିବେନି। ରୋହିତ, ମତେ ଚିହ୍ନି ପାରୁନାହାନ୍ତି, ତାଙ୍କ ଅନୁକୁ ସେ ଚିହ୍ନି ପାରୁନାହାନ୍ତି। ମୁଁ ଜାଣିନି ସେ ନାଟକ କରୁଛନ୍ତି କି କଣ କରୁଛନ୍ତି, ଚିହ୍ନି ପାରୁନାହାନ୍ତି ମତେ। ମୋ ଘରେ ତ କିଏ? କେମିତି ଏଇଟା ସମ୍ଭବ ହେଇପାରିବ? ଡକ୍ଟର କୁହନ୍ତୁ କଣ ହେଲା? ଆପଣ ତ କହିଲେ ଯେ ଅପରେସନ ଠିକ ସେ ହେଇଯାଇଛି, ତାହେଲେ ସେ ମତେ ଚିହ୍ନି ପାରୁନାହାନ୍ତି କାହିଁକି? ସେ ଯାହା ବି ତ ମୁଁ ଜାଣିନି, ଆପଣ ତାଙ୍କୁ ଠିକ କରିଦିଅନ୍ତୁ। ଆପଣ ତ ଯାହା କହିଲେ ମୁଁ କଲି, ଆପଣ ଯେତେ ପଇସା କହିଲେ ଯୋଗାଡ଼ କଲି, ଯଦି ଆଉ ଦରକାର କୁହନ୍ତୁ, ଆଉ ପଇସା ବି ଆଣିକି ଦେବି, ହେଲେ ତାକୁ ଠିକ କରିଦିଅନ୍ତୁ। ଏମିତି କେମିତି ହେଇପାରିବ ଯେ ସେ ମତେ ଚିହ୍ନି ପାରିବେନି, ନିଜ ଲୋକଙ୍କୁ ଚିହ୍ନି ପାରିବେନି?
ତାଙ୍କ ଆଖି ସାମ୍ନାରେ ସବୁବେଳେ ମୁଁ ଥାଏ, ମୋ ମୁହଁକୁ ଭୁଲିଯିବେ? ତାଙ୍କର ସବୁବେଳେ ସୁଖ ଦୁଃଖରେ ସବୁ ସମୟରେ ସାଙ୍ଗରେ ଠିଆ ହେଇଛି। ଆଜି ସେ ଚିହ୍ନି ପାରୁନାହାନ୍ତି, ଅନୁ କିଏ ଜାଣି ପାରୁନାହାନ୍ତି। ଆପଣ ଯାହା ବି କରନ୍ତୁ, ତାଙ୍କୁ ଠିକ କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ତାଙ୍କ ସ୍ମରଣ ଶକ୍ତି ଫେରେଇ ଦିଅନ୍ତୁ। ଠିକ।
କିଏ କିଏ ଆପଣମାନେ? ହଁ,
କହିବି, ସବୁ କହିବି। ଆଗ ଟିକେ ଏଇଟା ଦେଖିଲ, ଦେଖ, ଏଇଟା ଦେଖ, ଦେଖ, ଦେଖ।
ମୁଁ ଆପଣମାନଙ୍କ ସାଙ୍ଗରେ?
ହଁ, ତମେ ଆମ ସାଙ୍ଗରେ, ତମେ ଏଇ ଫଟୋରେ ଅଛ। କାହିଁକି କହିଲ? କାହିଁକି ନା ତମେ ହଉଛ ଆମର ଆପଣାର, ମାନେ ଆମ ପରିବାର ତମେ ହଉଛ ଜଣେ। ତମେ ଜାଣିଛ, ତମେ ଯେତେବେଳେ କୋମାରେ ଥିଲ, ଆମମାନେ ସମସ୍ତେ ଏଇ ବାହାରେ ବେଞ୍ଚ ଉପରେ ବସି ରହିଥିଲୁ। ନା ଆଖିକୁ ନିଦ ଆସୁଥିଲା, ନା ପାଟିକୁ ଖାଦ୍ୟ ରୁଚୁଥିଲା, ନା ଆମକୁ ଭୋକ ହଉଥିଲା। ଅଖିଆ ଅପିଆ ନ ଶୋଇକି ସେମିତି ଅପେକ୍ଷା କରିକି ରହିଥିଲୁ ଯେ କୋଉ ଦିନ ତମେ କୋମାରୁ ଫେରିବ। ଏବେ ୟାକୁ ଦେଖିଲ, ୟାକୁ ଦେଖ, ୟାକୁ ଜାଣିଛ? ଦେଖ।
ଇଏ
ଅପା, ମୁଁ ଆପଣମାନଙ୍କ ପାଇଁ ଚା ନେଇକି ଆସୁଛି।
ମମ୍, ତମେ ଜମା ବ୍ୟସ୍ତ ହୁଅନି। ଡକ୍ଟର ଜାଣିଛନ୍ତି ତାଙ୍କୁ କ'ଣ କରିବା ଉଚିତ, ଆଉ ତାଙ୍କୁ ତାଙ୍କ କାମ କରିବାକୁ ଦିଅ। କିନ୍ତୁ ବିନ୍ତୁ କିଛି ବି ନାହିଁ। ତମେ ଆଉ କିଛି ବି କହିବନି। ଯଦି ଚାହୁଁଛ ଡାଡ୍ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମମ୍, ମୁଁ ୱେଟିଂ ହଲ୍ରେ ଦେଖିକି ଆସୁଛି। ଯଦି ସେଠି ଜାଗା ଥାଏ ତାହେଲେ ତମେ ଟିକେ ଆରାମ ନେବ।
ଡାକ୍ତର କ'ଣ କରିବେ ସେଟା ସିଏ ଜାଣିଛନ୍ତି, ହେଲେ ମୁଁ ତାଙ୍କ ସ୍ତ୍ରୀ, ମୁଁ କ'ଣ କରିବି ସେଟା ମୁଁ ଜାଣିଛି। ତାଙ୍କ ସହିତ ମୁଁ କେମିତି କଥା ହେବି ସେଟା ମୋତେ ଜଣାଅଛି। ସେଥିପାଇଁ ମୋତେ ତାଙ୍କ ପାଖରେ ଯାଇକି ବସିବାକୁ ପଡ଼ିବ।
ମୁଁ ଭିତରକୁ ଯିବି।
ସାରା, ତମେ ଏମିତି କାନ୍ଦନି ପ୍ଲିଜ। କାଲି ତମମାନେ ଘରକୁ ଯାଉଛ ନା, ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ।
ସେଠି ବି ଶାନ୍ତି ନାହିଁ। ସେଠି ସମସ୍ତେ ମମଙ୍କ ଏଗେନଷ୍ଟରେ। ସେଠି କେହି ବି ମମକୁ ଖୁସିରେ ଦେଖିପାରନ୍ତିନି, ବରଂ ତାଙ୍କୁ କଷ୍ଟ ଦେଇ ସମସ୍ତେ ଖୁସି ହୁଅନ୍ତି। ସେଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ସମସ୍ତେ। Sorry, I'm sorry.
କିଏ କହିଲା ଯେ ତମର କିଛି ମନେ ନାହିଁ ବୋଲି? ହେଇପାରେ, ଯାହା ବି ହେଲା ସେଥିପାଇଁ ଟିକିଏ କ'ଣ ମୁଣ୍ଡରେ ବାଜି ଯାଇଥିବ ତ ସେଥିପାଇଁ ଟିକେ ନାକୁ ତମେ ଭୁଲି ଯାଇଥାଇପାର। ଏ ଘରେ, ଏ ଘରର ଚାରିକାନ୍ଥରେ କେତେ ସ୍ମୃତି ଅଛି ତମର, ମୋର, ଆମ ସମସ୍ତଙ୍କର। ତମେ ମୋତେ କେବେ ବି କଷ୍ଟ ଦେଇନ। ହଁ, ଛୋଟ ମୋଟ ଜିନିଷ ମୋତେ ଥଟ୍ଟା ମଜା ବହୁତ ମୋ ସାଙ୍ଗରେ କରିଛ, ମୋତେ ଚିଡ଼େଇଛ, ହେଲେ ମୋତେ ଭଲ ବି ତ ପାଇଛ ନା ସେତିକି। ମୋ ବିନା ଗୋଟେ ମୁହୂର୍ତ୍ତ ବି ତମେ ରହିପାରନି। କୁଆଡ଼େ ଗଲେ ତମେ ଫୋନ୍ କରିକି ସବୁ ଜିନିଷ ବୁଝ ଯେ ଅନୁ, ତମକୁ ମିସ୍ କରୁଥିଲି। ଏ ଘରେ ଆମ ଝିଅ ସାରା ବି ଜନ୍ମ ହେଇଛି, ତାକୁ ଆମେ ଆମ କୋଳରେ କୋଳେଇ କେତେ ଗୀତ ଗାଇଛେ, କେତେ କେତେ ଅଳି ଅଝଟ ସେ କରିଛି ଆମର ଏଇ ଘରେ। ସେ ସବୁ କ'ଣ ତମେ ଭୁଲିଯିବ? ମୁଁ ଜାଣିଛି ଅପା ଟିକେ ମୋତେ ପସନ୍ଦ କରନ୍ତିନି ପ୍ରଥମ ଦିନରୁ, କାହିଁକି ନା ମୁଁ ଗୋଟେ ତାଙ୍କ ହିସାବରେ ଛୋଟ ଜାଗାରୁ ଆସିଛି। କିନ୍ତୁ ତମେ ମୋତେ କେବେ ବି ସେ ଜିନିଷକୁ ନେଇକି କେବେ କିଛି କହିନ। ମୋତେ ଏତେ ଭଲ ପାଇବା ଦେଇଛ ଯେ ମୋତେ କିଛି ଦରକାର ବି ନାହିଁ ଆଉ ଜୀବନରେ। ସବୁବେଳେ ପଚାର ନା ଯେ ଅନୁ, ତମ ପାଇଁ ତମେ କ'ଣ ନେଲ, ତମ ପାଇଁ କ'ଣ ଆଣିଛ? ଆଉ ମୁଁ ସବୁବେଳେ କହିଛି ଯେ
ସବୁ କ'ଣ କରୁଛ? ଏମିତି କରି ତାକୁ ଏତେ ଷ୍ଟ୍ରେସ୍ କାହିଁକି ଦଉଛ?
କ'ଣ କହିଲ? ଷ୍ଟ୍ରେସ୍? ଆମେ ତାକୁ ଷ୍ଟ୍ରେସ୍ ଦଉଛୁ? ଆଉ ସିଏ ଯେତେବେଳେ ତା ସ୍ତ୍ରୀ ସହିତ ମିଶିକି ଆମ ସମସ୍ତଙ୍କୁ ଷ୍ଟ୍ରେସ୍ ଦଉଥିଲା, ପାଟିରୁ ତ ବଚନ ବାହାରୁ ନଥିଲା। ଖେଳ ତ ଏବେ ଆରମ୍ଭ ହେଲା, ତମେ ଖାଲି ଅପେକ୍ଷା କର ଆଉ ଦେଖ ଯେ ଆଗକୁ କେତେ ମଜା ଆସୁଛି। ଚାଲ।
ଇଏ କୁଆଡ଼େ ଗଲେ?
ତାହେଲେ ତମମାନେ ଏବେ ଚାହୁଁଛ କ'ଣ?
ଭାଇ ଆଗରୁ ଯୋଉଠି ରହୁଥିଲେ ସେଇ ରୁମ୍ରେ ରହିବେ, ଆମ ରୁମ୍ରେ।
ତାହେଲେ ଠିକ ଅଛି, ତୁ ଏ ଘର ଛାଡ଼ି ଚାଲିଯା। ମାନେ ତୋ ପାଇଁ କି ତୁ ଆଉ ଗୋଟେ ଘର ଦେଖ ଆଉ ସମସ୍ତେ ଯାଇ ସେଇଠି ରୁହ, ଏ ଘର ଛାଡ଼ିଦେ।
ଇଏ ତମେ କ'ଣ କହୁଛ ବାପା?
ନାଇଁ, ସେ ଠିକ କହୁଛନ୍ତି। ଏବେ ଏ ଘରେ କେବଳ ଆମ ରୁଲ୍ ଚାଲିବ। ଯୋଉଟା କୁହାହବ ତମକୁ ସେଇଟା କରିବାକୁ ପଡ଼ିବ।
କିନ୍ତୁ କାକୁ।
ରୋହିତ, ବଡ଼ମାନେ ଯେତେବେଳେ କଥା ହୁଅନ୍ତି ସାନମାନେ ମଝିରେ ପଶି କିଛି କହିବା ଭୁଲ। ସୋ ପ୍ଲିଜ ତୁ ଏବେ ଚୁପ୍ ରହ। ହଁ କୁନାଲ, ତମେ କ'ଣ କହୁଥିଲ କୁହ।
ଅନୁ, ଫଇସଲା ଏବେ ତୋ ହାତରେ। ନାଇଁ, ତୁ ଭାବିକି ଦେଖ, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର। ମୁଁ ତ ତତେ ଅପସନ ଦେଇଦେଲି, ଚଏସ୍ କିନ୍ତୁ ତୋର। ସତରେ ଯଦି ତୁ ଏଠି ଆମ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛୁ, ତାହେଲେ ତତେ ଆମ ସମସ୍ତଙ୍କ କଥା ମାନିବାକୁ ପଡିବ। ଆଉ ଯଦି ତୁ ଆମ ସହିତ ମିଶିକି ରହିବା ପାଇଁ ଚାହୁଁନୁ, ତାହେଲେ ଆଦିତ୍ୟକୁ ନେଇ ତତେ ଏ ଘର ଛାଡି ଯିବାକୁ ହବ। ଦେଖ ଅନୁ, ନିଷ୍ପତ୍ତି ତୁ ନେ। ମୁଁ ତତେ କଥା ଦଉଛି, ତତେ କେହି ବି ପ୍ରେସରାଇଜ କରିବେ ନାହିଁ। ତୋର ଯୋଉଥିରେ ଖୁସି, ଆମେ ବି ସେଇଥିରେ ଖୁସି। ହଁ, ଯଦି ତୁ ଆମ ସହିତ ରହିବା ପାଇଁ ଚାହୁଁନୁ, ତାହେଲେ ତୋ ଫ୍ୟାମିଲିକୁ ଧର ଆଉ ଏ ଘର ଛାଡି ଚାଲିଯା। ତତେ ଏ ଘରେ କେହି ବି ଅଟକେଇବେନି, କେହି ବି ନୁହଁ, not a single person.
ନା, ମୁଁ ଆଦିତ୍ୟଙ୍କୁ ଏ ଘରୁ ଅନ୍ୟ କୁଆଡ଼େ ନେଇକି ଯାଇପାରିବିନି। ସେ ସବୁ କଥା ଭୁଲି ସାରିଛନ୍ତି। ଏ ଘରେ ତାଙ୍କର ଅନେକ ସ୍ମୃତି ଯୋଡ଼ି ହେଇ ରହିଛି। ସେ ତେଣୁ ଏ ଘରେ ରହିଲେ ହିଁ ତାଙ୍କର ସବୁ କଥା ମନେ ପଡ଼ିବ। ମୋତେ ଯାହା ବି କରିବାକୁ ହବ ମୁଁ କରିବି। ତାଙ୍କ ଭଲ ପାଇଁ ଏ ଘର କିନ୍ତୁ ଛାଡ଼ିକି ଯାଇପାରିବିନି। ମୋତେ ଏଠି ରହି, ଏଇ ଘରେ ହିଁ ରହି ସବୁକିଛି କରିବାକୁ ପଡ଼ିବ, କେବଳ ଏଇ ଘରେ। ଛାଡ଼ ବାପା, ଯାହା ହେଲା ହେଲା। ଆଦିତ୍ୟଙ୍କ ସାଙ୍ଗରେ ଆଉ ଏ ଘର ସାଙ୍ଗରେ ଯାହା ହେଇଛି ସବୁ ଭୁଲିଯିବା ସମସ୍ତେ।
ଆଦିତ୍ୟ ଏବେ ଧୀରେ ଧୀରେ ଠିକ୍ ହେଇଗଲାଣି। କୁନାଲ, ମତେ ଲାଗୁଛି ସେ ଖୁବ୍ ଶୀଘ୍ର ଅଫିସ ଯିବ।
ହଁ ଯେ, କିନ୍ତୁ ଆଦିତ୍ୟ ଭାଇ ପୁରୁଣା ଆଦିତ୍ୟ ଭାଇ ହେଇକି ଜଏନ୍ କରିବେନି, ସିଏ ଜଏନ୍ କରିବେ ନୂଆ ଆଦିତ୍ୟ ଭାଇ ହେଇ।
କିନ୍ତୁ ଦିନେ ନା ଦିନେ ତ ପୁରୁଣା ହବ ନା। I mean, ଦିନେ ନା ଦିନେ ତା ମେମୋରି ତ ବ୍ୟାକ୍ କରିବ ନା।
ନାଇଁ, ତମେ ଚିନ୍ତା କରନି, ତାଙ୍କର ମେମୋରି ଫେରିବା ନ ଫେରିବାଟା ସମ୍ପୂର୍ଣ୍ଣ ଏବେ ଆମ ହାତରେ ହେଲା।
ଜାଣିଛ ତମେମାନେ, ଏବେ ଆମ ସମୟ ବହୁତ ଭଲ ଚାଲିଛି, ସେଇଥିପାଇଁ ଆମର ସବୁ ପ୍ଲାନ୍ ସକ୍ସେସ୍ ହେଉଛି।
ହଁ।
ଡାଡ୍, ଡାଡ୍, ଏଇଠି ବସ, ଏଇଠି ବସ, ଧୀରେ ଧୀରେ ଡାଡ୍, ଧୀରେ। ଡାଡ୍, ଏବେ ତମକୁ କେମିତି ଲାଗୁଛି? ଆଗଠୁ ଟିକେ ବେଟର ନା? ଦିଅ। ଡାଡ୍, ଏଇ ଫଟୋକୁ ଦେଖିଲ? ଦେଖୁଛ ନା? ଇଏ ମମ୍ ଆଉ ଇଏ ମୁଁ। ଡାଡ୍ ଦେଖ, ଇଏ ତମେ ଆଉ ଇଏ ମୁଁ। ବାର୍ଥଡେ ସେଲିବ୍ରେସନରେ ଏଇ ଫଟୋ ଉଠେଇ ନଥିଲେ? ଦେଖ, ଭଲସେ ଦେଖ, ମନେ ପଡୁଛି ନା? ଆଉ ଇଏ ଫଟୋ ଦେଖ, ଆମେ ଯେବେ ମୁଭି ଦେଖିବାକୁ ଯାଇଥିଲେ, ତମର, ମୋର ଆଉ ମମଙ୍କର ତିନି ଜଣ ମିଶିକି ଉଠେଇଥିଲେ। ଆଉ ଏଇ ଫଟୋ ତମର ଆଉ ମମଙ୍କର, ତମ ଦି ଜଣଙ୍କର ଫଟୋ। ଡାଡ୍, ଡାଡ୍, ଏଇଟା ଦେଖ।
କୁନାଲଙ୍କ ରୁମର ଡୋରଟା କିଏ ବନ୍ଦ କରିଥିଲା?
ଡୋର ବାହାର ପଟୁ ବନ୍ଦ ହେଇଥିଲା।
ଦେଖ, ଏମିତି କିଛି ନ ଜାଣିଲା ଭଳିଆ ଆକ୍ଟିଂ କରନି। ଏ କାମ କିଏ କରିଛି ତମେ ମା ଝିଅ ସେଟା ନିଶ୍ଚୟ ଜାଣିଛ। ତାପରେ ଘରର ଚାକର ଚାକରାଣୀ ତ ଏ କାମ କରିବାକୁ ସାହସ କରିବେନି। ତାପରେ ଆମ ପିଲାମାନେ ବି ଘରେ ନାହାନ୍ତି, ତ ମା ଝିଅ ଛଡ଼ା ଏ କାମ କିଏ କରିବ?
କଣ ହେଲା ଅନୁ? ମୁଁ କିଛି ପଚାରୁଛି ପରା, ତମେ ମା ଝିଅ କିଛି କହୁନ କାହିଁକି? କୁନାଲଙ୍କ ରୁମ୍ ଡୋର କିଏ ବାହାର ପଟେ ବନ୍ଦ କରିଥିଲା?
ଅପା, ମତେ କ୍ଷମା କରିଦିଅ, ମୁଁ ଭୁଲରେ।
କ'ଣ ଭୁଲରେ? ଭୁଲରେ ଏମିତି ଭୁଲ କିଏ କରନ୍ତି? ମିଛ କହୁଛ ତମେ, ତମେ ଜାଣିଶୁଣି କରିଛ ଏସବୁ।
ଆଦିତ୍ୟ, ଆଦିତ୍ୟ, ତମେ ନିଜେ ଦେଖୁଛ ତ ଅନୁ କଣ ସବୁ କରୁଛି?
ତମେ ଯାଅ, ପ୍ଲିଜ, ତମେ ଏଠୁ ଯାଅ, ଯାଅ ପରା କହିଲି।
ଆଦିତ୍ୟ, ସେ ତମକୁ କଣ ସବୁ ଦେଖାଉଥିଲା?
କିଛି ଫଟୋ ସେ ମୋତେ ଦେଖାଉଥିଲେ। ସେ ଫଟୋରେ ମୁଁ ତାଙ୍କ ସହିତ ଥିଲି, ହେଲେ ମୁଁ କିଛି ବୁଝିପାରୁନି ମୁଁ କିଏ, ମୋ ଅତୀତ କ'ଣ।
କିଛି ବୁଝିପାରୁନି, ମୋର କିଛି ବି ମନେ ପଡୁନି।
ଭାଇ ଭାଇ, ରିଲାକ୍ସ। ଅତୀତ କଥାଟା ଆମେ କହିବୁ, କିନ୍ତୁ ଏବେ ତମେ ବ୍ରେନ୍ ଉପରେ ଏତେ ପ୍ରେସର ଦିଅନି, ଆରାମ କର। ହଁ, ସମୟ ଆସିଲେ ସବୁ କିଛି କୁହାଯିବ। ତମର ଆଗ ପୁରାପୁରି ଭଲ ହେଇଯିବାଟା ଦରକାର।
ଆଦିତ୍ୟ, ଦେଖ, ହେ ଅନୁ ବିନା କୁହନ୍ତିନି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅନୁ ଆମର ସେମିତି। ହଁ, ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି ସତ, କିନ୍ତୁ ଏବେ ତ ସେ ଏତେ ବଡ଼ ଘରର ବୋହୂ ନା। କିନ୍ତୁ ଦେଖ, ସିଏ ତାର ସେ ମିଡିଲ କ୍ଲାସ ମେଣ୍ଟାଲିଟି ଆଉ ସେ ପ୍ରକୃତି ସେ ଛାଡ଼ି ପାରୁନି। ଏ ଘରେ ଏତେ ଚାକର ଚାକରାଣୀ ଅଛନ୍ତି, କିଏ ବି ତ ସେଠି ଝାଡୁ ମାରି ପାରିଥାନ୍ତା ନା, କିନ୍ତୁ ନାଇଁ, ଏତେ ବଡ଼ ଘରର ବୋହୂ ହେଲା ପରେ ବି ନିଜ ହାତରେ ଝାଡୁ ମାରିବା ଅନୁର କଣ ଦରକାର, ମତେ କୁହ। ଆଦିତ୍ୟ, ବାହାର ଲୋକ ଆମ ଖାନଦାନୀ ଦେଖି ଆମକୁ ଇଜ୍ଜତ ଦିଅନ୍ତି, କିନ୍ତୁ ଅନୁ ଯୋଉଭଳି କାମ କରୁଛି ସେଥିରେ ଆମ ଖାନଦାନର ଇଜ୍ଜତ ତଳେ ପଡୁଛି।
ବଡ଼ ମମ୍, ପ୍ଲିଜ ତମେ ମୋ ମମ୍ଙ୍କ ବିଷୟରେ ଏମିତି କହିବା ବନ୍ଦ କର।
ଏ ସ୍ତ୍ରୀ ଲୋକ କିଏ ମୁଁ ସେ କଥା ଜାଣିନି, ମୋର କିଛି ମନେ ବି ପଡୁନି, କିନ୍ତୁ ମୁଁ ଏତିକି ବୁଝିପାରିଛି, ଏ ସ୍ତ୍ରୀ ଲୋକ ଉଚ୍ଚ ଖାନଦାନକୁ ନୀଚ କଲା ଭଳି କାମ କରୁଛନ୍ତି।
କଣ ପାର୍ଟିରେ ଖାଲି କେକ୍ କଟା ହବ ନା କିଛି ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ହେଇଛି?
ଆରେ ସେଇଟା କେମିତି ହବନି, ପାର୍ଟି ମାନେ ତ ଏଣ୍ଟରଟେନମେଣ୍ଟ।
ହଁ, କେକ୍ କଟିଂ ପୂର୍ବରୁ ମୁଁ ଆପଣମାନଙ୍କ ସାମ୍ନାରେ କିଛି ଦୃଶ୍ୟ ଦେଖେଇବା ପାଇଁ ଚାହେଁ, ଯୋଉଟା କି ଆମ ଆଦିତ୍ୟର favourite. So guys, are you ready? ଏବେ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ଇଣ୍ଡିଆର ସବୁଠୁ ବେଷ୍ଟ ହିପ୍ ହପ୍ ଡ୍ୟାନ୍ସରଙ୍କୁ। ଆଉ ହଁ, ଗୋଟେ କଥା କିନ୍ତୁ କହି ରଖିବି, ଏଇ ହିପ୍ ହପ୍ ଡ୍ୟାନ୍ସ ହଉଛି ଆଦିତ୍ୟଙ୍କର ବହୁତ ପସନ୍ଦ।